ସ୍ୱପ୍ନ ସବୁ ସ୍ୱପ୍ନ ହୋଇ ରହିଗଲା। ଭଡ଼ାରେ ରହୁଥିବା ଘରକୁ କିଣି ନୂଆ ରୂପ ଦେଇଥିଲେ, ହେଲେ ସେଇ ଘରକୁ ସିଫ୍ଟ କରିବା ପାଇଁ ଆଉ ଛୁଟିରେ ଆସିବେନି। ସେ ଏବେ ଅଫେରା ରାଇଜରେ। ଗଲୱାନ ଘାଟିରେ ଶହୀଦ ଓଡ଼ିଆ ଯବାନ ନନ୍ଦୁରାମ ସୋରେନଙ୍କ ସ୍ୱପ୍ନ ଚୁରମାର ହୋଇଯାଇଛି। ଲକଡାଉନ ପୂର୍ବରୁ ଘରକୁ ଆସି ଭାଇଙ୍କ ଦଶାହରେ ଯୋଗ ଦେଇଥିଲେ। କାଲି ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଗାଁରେ ପହଞ୍ଚିବ ଶହୀଦ ପୁଅର ପାର୍ଥିବ ଶରୀର। ବୀର ଯବାନ ନନ୍ଦୁରାମ ସୋରେନଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର। 43 ବର୍ଷୀୟ ନନ୍ଦୁରାମ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। କିଛି ମାସ ତଳେ ଲଦାଖରେ ମୁତୟନ ହୋଇଥିଲେ ନାଏବ ସୁବେଦାର ନନ୍ଦୁରାମ ସୋରେନ। ରାଇରଙ୍ଗପୁରର 12 ନମ୍ବର ୱାର୍ଡରେ ରହୁଥିବା ଯବାନ ନନ୍ଦୁରାମଙ୍କ ପତ୍ନୀ, ତିନି ଝିଅ ଓ ପରିବାର ଲୋକଙ୍କ ଆଖିରୁ ଆଉ ଲୁହ ଶୁଖୁନି।
2 ମାସ ଟ୍ରେନିଂ ଚାଲିଛି, ଆଉ ସେ ପରେ ମୁଁ ଘରକୁ ଯିବି ବୋଲି କହୁଥିଲେ, ଆଉ ସେ ଆଉ ଫୋନ୍ କଲେନି କି ଫେରିଲେନି।
देश के लिए मेरे पापा शहीद हुए हैं और मैं बहुत दुखी, मैं दुखी नहीं हूँ। मैं अपने पापा के ऊपर बहुत गर्व करती हूँ।
ଯେଉଁ 15-16ର ଯେଉଁ କେସ୍ ହେଇଥିଲା, ଏଥିରେ 16 ବିହାର ସିଓ ସାହେବ ଯେଉଁ କର୍ଣ୍ଣେଲ ବି ସନ୍ତୋଷ ବାବୁ ସାହେବ ପ୍ଲସ୍ ଆମର ନାୟବ ସୁବେଦାର ନନ୍ଦୁରାମ ସୋରେନ ସାହେବ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହେଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ମୁଁ ନିଜେ ତାଙ୍କ ଗାଁକୁ, ତାଙ୍କ ଘରକୁ ଆସିଛି।
କନ୍ଧମାଳ ଜିଲ୍ଲା ରାଇକିଆ ବେଓରପଙ୍ଗାର ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଥିବା ବେଳେ ଏବେ ସାରା ଗାଁରେ ଶୋକାକୁଳ ପରିବେଶ। କାହା ମୁହଁରେ ଭାଷା ନାହିଁ, ପରିବାରରେ କାନ୍ଦ ବୋବାଳି। ଲଢ଼ୁଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ଯେ ଆଉ ନାହାନ୍ତି, ଏକଥାକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। 2014 ମସିହାରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଚନ୍ଦ୍ରକାନ୍ତ ପ୍ରଧାନ। ଦେଶ ମାତୃକା ପାଇଁ ଲଢ଼ିବାର ବଜ୍ର ଶପଥ ନେଇଥିଲେ। 2020 ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଚୀନ ସେନା ସହ ସଂଘର୍ଷରେ 28 ବର୍ଷ ବୟସ୍କ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। ଆସନ୍ତାକାଲି ତାଙ୍କ ମରଶରୀର ଓଡ଼ିଶାରେ ଆସି ପହଞ୍ଚିବ। ଦୁଇ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ଶହୀଦ ଖବରକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ବୀରଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦୁହିଁଙ୍କ ଦେଶପ୍ରେମ ଓ ବଳିଦାନ ଚିରସ୍ମରଣୀୟ ରହିବ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ଏସ୍କେ ସଦାମ, କନ୍ଧମାଳରୁ ଶିବ ବିଶ୍ୱାଳ ଓ ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।